ମୋ ନାଁ ଗୌତମ ଦାସ, ମୋ ଘର ଗରାମ ପଞ୍ଚାୟତରେ ଗରାମ ବ୍ରହ୍ମପୁର। ସିଏ ମୋ ମାମୁଁ ହିସାବ ହେବେ, ମାମୁଁ ହେବେ। ତାଙ୍କ ଘର ବୋରିକିନା ପାଳଦହାନ୍ତ। ତାଙ୍କ ନାଁ ଅରିକିତ ବେହେରା। ତାଙ୍କ ବୟସ 36 ବର୍ଷ। ତାଙ୍କର ଡେଲିଭରି କେସ୍ କାଲି ଥିଲା। ରାତି 10ଟା ତାଙ୍କର ପୁଅଟେ ହେଇଛି। ତାଙ୍କ କ୍ୟୁରେଲ ମେଡ଼ିକାଲ ତାଙ୍କର ଥିଲେ। କ୍ୟୁରେଲ ମେଡ଼ିକାଲ ତାଙ୍କର ଆଲାଉ କଲେନି, କହିଲେ ନାଇଁ, ଜେଣ୍ଟସ୍ ଆଲାଉ ନାହିଁ, ତୁମେ ବାହାରେ ଶୁଅ। ସେ କହିଲେ ନାଇଁ, ମୁଁ ବାହାରେ ଶୋଇବି ନାହିଁ, ମୋତେ ଥଣ୍ଡା ହେଉଛି। ନାଇଁ, ମୁଁ ସାର୍ ଆଲାଉ କରନ୍ତୁ ନାହିଁ, ମୋତେ ଆଲାଉ କରନ୍ତୁ, ମୁଁ ଭିତରେ ଶୋଇବି। ମନା କଲେ। ସେଠୁ ସେ ଆସି ବାହାରେ ଶୁଆଇଲେ। ବାହାରେ ଶୋଇବାରୁ ସକାଳୁ ଆମେ ଶୁଣୁ ତାଙ୍କ ଡେଡ୍ ବଡ଼ି ଯାଇଛି।
କେମିତି କ'ଣ ମରିଛି ବୋଲି ଆପଣଙ୍କୁ ଲାଗୁଛି?
କେମିତି କ'ଣ ସାର୍ ମରିଛି? ତାଙ୍କୁ ତ କିଏ ମାରିଦେଇଛି ସାର୍। ଆଉ କେମିତି କ'ଣ? ତାଙ୍କ ଗୋଟେ ଚକୋଲେଟ୍ ସେ ଖାଆନ୍ତିନି, ତାଙ୍କ ଉପରେ ମଦ ଢଳା ହେଲା ସାର୍। କେମିତି ସେ ଲୋକ ସାର୍ ଚକୋଲେଟ୍ଟାଏ ଖାଇନାହିଁ, ମଦ ପିଇବା ତ ଦୂରର କଥା ତ।
ତାହେଲେ ଏ ବିଷୟରେ ତ ସିସିଟିଭି ଲାଗି
ଏ ବିଷୟରେ ସିସିଟିଭି ଚେକ୍ କରନ୍ତୁ, ଯାଞ୍ଚ କରନ୍ତୁ। ମିଡ଼ିଆ ଭାଇକି ମୋର ଅନୁରୋଧ, ସିସିଟିଭି ଚେକ୍ କରନ୍ତୁ, ତାକୁ କ୍ୟୁରିରେ ଲକ୍ କରନ୍ତୁ, ଆଗ ପୁରା ଯାଞ୍ଚ କରନ୍ତୁ ଭଲ ଭାବେ।